ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 9 ଇଂଲିଶର ଆଉ ଗୋଟେ ଚାପ୍ଟର, ଯେଉଁଟାର ନାଁ ହେଉଛି Road Safety Week। Road Safety Week କହିଲେ କ'ଣ ବୁଝୁଛ? ସଡ଼କ ସୁରକ୍ଷା ସପ୍ତାହ। ସଡ଼କ ସୁରକ୍ଷା ସପ୍ତାହ କ'ଣ, ସେ ବିଷୟରେ ଜାଣିବା। Many people think that road safety is non essential. ବହୁତ ଲୋକ ଭାବନ୍ତି ଯେ ସଡ଼କ ସୁରକ୍ଷାଟା ଏତେ ଦରକାରୀ ନୁହେଁ। But it is always very necessary. କିନ୍ତୁ ଏହା ବହୁତ ଦରକାରୀ। ଲୋକଙ୍କର ସୁରକ୍ଷା ରୋଡ଼ ଉପରେ ନିହାତି ଆବଶ୍ୟକ। It is the safety of people from road side injuries and death. ଯଦି ଲୋକମାନଙ୍କୁ ସଡ଼କରେ କେମିତି ଚାଲିବା ଦରକାର, କେମିତି ଗାଡ଼ି ଚଲାଇବା ଦରକାର ଯଦି ନ ଶିଖେଇବା, ତାହେଲେ କ'ଣ ହେବ? ଇଞ୍ଜୁରିଜ୍ ଆଣ୍ଡ ଡେଥ୍ସ। ଯଦି ଲୋକମାନେ ସଡ଼କ ସୁରକ୍ଷା ପ୍ରତି ଜାଗ୍ରତ ନ ହେବେ, ତାହେଲେ ଲୋକମାନେ ଆଘାତ ପାଇବେ ରୋଡ଼ରେ, ଏମିତିକି ମୃତ୍ୟୁ ମଧ୍ୟ ହେଇଯିବ ଆକ୍ସିଡେଣ୍ଟରେ। It involves various methods and measures which must be followed by the road users to prevent the serious injuries and death. Road safety ୱିକ୍ରେ କ'ଣ ଶିଖାଯାଏ ଯେ ରୋଡ଼ରେ କେଉଁ ପ୍ରକାର ଭାବରେ ଗାଡ଼ି ଚଲେଇବ, କେମିତି ଗାଡ଼ି ଚଲେଇବ ଆଉ ଟ୍ରାଫିକ୍ ରୁଲ୍ସକୁ ମାନିବ ନା ନାହିଁ। ଯେଉଁମାନେ ଗାଡ଼ି ଡ୍ରାଇଭର ମାନେ, ସାଇକେଲ ଚଲାଉଥିବା ଲୋକମାନେ, ସ୍କୁଟି ଚଲାଉଥିବା ଲୋକମାନେ, ଟ୍ରକ୍, ବସ୍, ବିଭିନ୍ନ ପ୍ରକାର ଯାନବାହନ ଚଲାଉଥିବା ଲୋକମାନେ ଯଦି ଟ୍ରାଫିକ୍ ରୁଲ୍ସକୁ ନ ଜାଣିଥିବେ, ତାହେଲେ ସମସ୍ତେ ଆକ୍ସିଡେଣ୍ଟର ଶିକାର ହେବେ। ସେଥିପାଇଁ ପ୍ରତ୍ୟେକ ଲୋକକୁ ବିଭିନ୍ନ ପ୍ରକାର ମେଥଡ଼ ଆଉ ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ ରାସ୍ତାରେ ଗଲାବେଳେ। ତାପରେ everyone needs to be well aware of the road traffic rules to avoid such risk. ପ୍ରତ୍ୟେକ ଲୋକକୁ ଟ୍ରାଫିକ୍ ରୁଲ୍ ବିଷୟରେ ଜାଣିଥିବା ଦରକାର। ଯଦି ଟ୍ରାଫିକ୍ ରୁଲ୍ ଜଣେ ଜାଣିନି, ତାହେଲେ ସେ ଗାଡ଼ି ଯଦି ଚଲେଇବ ବିନା ଟ୍ରାଫିକ୍ ରୁଲ୍ରେ, ତାହେଲେ ନିଶ୍ଚିତ ରୂପେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବ। So everyone should strictly follow the rules and signs of traffic lights. ତେଣୁ ପ୍ରତ୍ୟେକ ଲୋକ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର କ'ଣ? ଟ୍ରାଫିକ୍ ରୁଲ୍ ଆଉ ଟ୍ରାଫିକ୍ର ଲାଇଟ୍ ଯେଉଁଗୁଡ଼ା ଜଳିଥାଏ ଟ୍ରାଫିକ୍ ସ୍ଥାନରେ। ଯଦି ଗୋଟେ ଲୋକ ସମସ୍ତ ଟ୍ରାଫିକ୍ ରୁଲ୍ ଆଉ ଟ୍ରାଫିକ୍ର ଯେଉଁ ସିଗ୍ନାଲ ଦିଆଯାଉଛି ସେଟାକୁ ଜାଣିପାରିବ, ତାହେଲେ କେବେ ମଧ୍ୟ ଆକ୍ସିଡେଣ୍ଟ ହେବ ନାହିଁ। Road Safety Week is one of the awareness programs for road safety. Road ସଡ଼କ ସୁରକ୍ଷା ସପ୍ତାହ ଏଇଟା କ'ଣ? Awareness programme. Awareness କ'ଣ? ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବ ଯେ ଲୋକମାନେ ସଚେତନ ହେବେ ଯେ ଆମକୁ ରୋଡ଼ରେ ଚାଲି ଗଲାବେଳେ ଏଇ ଏଇ ରୁଲ୍କୁ ଫଲୋ କରିବା ଦରକାର। It is celebrated to bring awareness among people. ଏହାକୁ ପାଳନ କରାଯାଏ କାହିଁକି? ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ। ଆୱାରନେସ୍ କହିଲେ ସଚେତନତା। ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ଏହି ସପ୍ତାହଟି ପାଳନ କରାଯାଏ। ଆଉ ଏହି ସଚେତନତାରେ କ'ଣ କୁହାଯାଏ? ଟ୍ରାଫିକ୍ ରୁଲ୍ ବିଷୟରେ କୁହାଯାଏ ଆଉ କେମିତି ଭାବରେ ଆକ୍ସିଡେଣ୍ଟକୁ କମ୍ କରାଯାଇପାରିବ। ଯଦି ଲୋକଟା ଜଣେ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯଦି ସେମାନେ ଟ୍ରାଫିକ୍ର ରୁଲ୍ ଅନୁସାରେ ଚାଲିବେ, ତାହେଲେ ବହୁତ ଆକ୍ସିଡେଣ୍ଟକୁ କମ୍ କରାଯାଇପାରିବ। Many organization also support the Road Safety Week campaign. ଏହି ରୋଡ଼ ସେଫ୍ଟି ୱିକ୍କୁ ଯେଉଁ ଅଭିଯାନ କରାଯାଏ, ତାକୁ ବହୁତ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନେ ମଧ୍ୟ ସପୋର୍ଟ କରିଥାନ୍ତି। ତାପରେ Road Safety Week is organized every year in the month of January by the Ministry of Road Transport and Highways of India. ପ୍ରତିବର୍ଷ ଜାନୁଆରୀ ମାସରେ ଏହି ରୋଡ଼ ସେଫ୍ଟି ୱିକ୍ଟାକୁ ପାଳନ କରାଯାଏ। କାହା ଦ୍ୱାରା? Ministry of Road and Highway Transport, Road Transport and Highways। ଆମର ଯେଉଁ ମିନିଷ୍ଟ୍ରି ଅଛି ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେଜ୍, ସିଏ ତା ଦ୍ୱାରା ଏହି ସପ୍ତାହଟାକୁ ପାଳନ କରାଯାଏ। It campaign a variety of educational banners. ଏହି କ୍ୟାମ୍ପେନିଂରେ କ'ଣ କରାଯାଏ? ବିଭିନ୍ନ ପ୍ରକାର ବ୍ୟାନର ବନାଯାଏ, ସେଫ୍ଟି ପୋଷ୍ଟର, ବିଭିନ୍ନ ପ୍ରକାର ପୋଷ୍ଟର ବନାଯାଏ, ସେଫ୍ଟି ଫିଲ୍ମସ୍, ବିଭିନ୍ନ ପ୍ରକାର ଲୋକଙ୍କୁ ଫିଲ୍ମ ଦେଖାଯାଏ ସଡ଼କ ସୁରକ୍ଷା ଉପରେ, ପକେଟ୍ ଗାଇଡ଼୍ସ, ଲୋକମାନଙ୍କୁ ଛୋଟ ଛୋଟ ପକେଟ୍ ଗାଇଡ଼ ଦିଆଯାଏ ସେଥିରେ ଟ୍ରାଫିକ୍ ରୁଲ୍ ବିଷୟରେ ଲେଖାଯାଇଥାଏ। ଆଣ୍ଡ ଲିଫଲେଟ୍ସ, ଏବଂ ବିଭିନ୍ନ ପ୍ରକାର ପେପର ମଧ୍ୟ ସେମାନେ ଲୋକମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟେଡ୍ ଏମଙ୍ଗ ପିପୁଲ୍, ଲୋକମାନଙ୍କ ଭିତରେ ବଣ୍ଟାଯାଏ। Many schools and many colleges voluntarily take part in the campaign. ବହୁତ ଗୁଡ଼ିଏ ସ୍କୁଲ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ କଲେଜ ହଉ, ଗଭର୍ଣ୍ଣମେଣ୍ଟ କଲେଜର ପିଲାମାନେ ଏଇ ସଡ଼କ ସୁରକ୍ଷା ସପ୍ତାହରେ ଯୋଗ ଦେଇଥାନ୍ତି। ରାସ୍ତାମାନଙ୍କରେ ସେମାନେ ର୍ୟାଲି କରିଥାନ୍ତି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ। କାହା ଉପରେ? ଟ୍ରାଫିକ୍ ରୁଲ୍ସ ଆଉ ରେଗୁଲେସନ୍ ଉପରେ। The message "zero tolerance against drunken driving" is sent to the drivers. ଏହି ସଡ଼କ ସୁରକ୍ଷା ସପ୍ତାହରେ କ'ଣ କୁହାଯାଏ? ଜିରୋ ଟଲେରାନ୍ସ ମାନେ ଟଲରେଟ୍ କରିବା ମାନେ ସହ୍ୟ କରିବା। ସହ୍ୟ କରାଯିବ ନାହିଁ। ଯଦି ଗୋଟେ ଲୋକ ମଦ ପିଇକି ଗାଡ଼ି ଚଲାଉଛି, ସେଟାକୁ କେବେ ବି ସହ୍ୟ କରାଯିବ ନାହିଁ। ଆଉ ଯଦି ଜଣେ ଲୋକ ମଦ ପିଇକି ଗାଡ଼ି ଚଲାଉଛି, ତାହେଲେ ତାକୁ ନିଶ୍ଚିତ ରୂପେ ଜୋରିମାନା ଦିଆଯିବ। ସେ ଜୋରିମାନା ଦେବ କିମ୍ବା ତାକୁ ଦଣ୍ଡ ଦିଆଯିବ। Next paragraph. Firstly, the driver should not drink and drive. କ'ଣ ଲେଖାଯାଇଛି ଯେ ଡ୍ରାଇଭର ମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ରାସ୍ତା ଉପରେ, ସେମାନେ ମଦ ପିଇବା ଦରକାର ନାହିଁ, ବିଲକୁଲ ମଦ ପିଇବା ଉଚିତ ନୁହେଁ ବୋଲି କୁହାଯାଉଛି। Secondly, the below 18 boys and girls should not drive on the road. Second କଥା ହେଉଛି, ଯେଉଁମାନେ 18 ବର୍ଷରୁ କମ୍, ଏମିତି ଦେଖାଯାଉଛି 18 ବର୍ଷର କମ୍ ପିଲାମାନେ ମଧ୍ୟ ଗାଡ଼ି ଚଲାଉଛନ୍ତି ରୋଡ଼ ଉପରେ, ସେଟାକୁ ବନ୍ଦ କରିବା ଦରକାର। 18 ବର୍ଷରୁ କମ୍ ପୁଅ ବା ଝିଅମାନେ ଗାଡ଼ି ଆଦୌ ଚଲାଇବା କଥା ନୁହେଁ ବୋଲି କୁହାଯାଉଛି ରୋଡ଼ରେ। This exercise is aimed at reducing road accidents. ଏଭଳି କଥା କାହିଁକି କୁହାଯାଉଛି? ଏହାଦ୍ୱାରା ରୋଡ଼ ଆକ୍ସିଡେଣ୍ଟ ଗୁଡ଼ାକୁ କମ୍ କରାଯାଇପାରିବ। Thirdly, people should not talk on mobile while driving. Third କଥା ହେଉଛି ଯେ ଲୋକମାନେ ଗାଡ଼ି ଚଲେଇଲା ବେଳେ, ବହୁତ ଲୋକଙ୍କର ଅଭ୍ୟାସ ଅଛି ଗାଡ଼ି ଚଲେଇଲା ବେଳେ ଫୋନ୍ରେ କଥା ହେଉଥିବେ, ତା ଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଗାଡ଼ି ଚଲେଇଲା ବେଳେ କୌଣସି ଲୋକ ଫୋନ୍ରେ କଥା ହେବା ଉଚିତ ନୁହେଁ। Fourthly, people should use seat belts while driving. ଲୋକମାନେ ସିଟ୍ ବେଲ୍ଟ ୟୁଜ୍ କରିବା ଦରକାର। କେଉଁମାନେ? ଯେଉଁମାନେ କାର୍ ଚଲାଉଛନ୍ତି, ବସ୍ ଚଲାଉଛନ୍ତି, ଟ୍ରାକ୍ଟର ଚଲାଉଛନ୍ତି, ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, ସେମାନେ ସିଟ୍ ବେଲ୍ଟଟାକୁ ନିଶ୍ଚିତ ରୂପେ ୟୁଜ୍ କରିବା ଦରକାର ବୋଲି ଲେଖାଯାଇଛି। The local authorities should check the drivers of all the vehicles and motorcycles for cases of drunken driving. ଆଉ ଯେଉଁମାନେ, ଯେଉଁ ଏରିଆର ଲୋକମାନେ, ଯିଏ ପୋଲିସ ଅଛନ୍ତି କିମ୍ବା ଟ୍ରାଫିକ୍ ଅଛନ୍ତି, ସେମାନେ ଚେକିଂ କରିବା ଦରକାର। ପ୍ରତି ଗାଡ଼ିକୁ ରଖିକି ଚେକିଂ କରିବା ଦରକାର ଯେ ସେମାନେ ମଦ ପିଇକି ଗାଡ଼ି ଚଲାଉନାହାନ୍ତି ତ। ଯଦି ଚେକିଂ କରାଯିବ, ତାହେଲେ ଲୋକମାନେ ଡରିବେ ଆଉ ମଦ ପିଇବେ ନାହିଁ। Persons caught talking or texting on cells while driving should be fined heavily or punished not to repeat such big mistakes. କ'ଣ କହୁଛନ୍ତି ଏଠି ରାଇଟର? ରାଇଟର କହୁଛନ୍ତି, ଯେଉଁ ଲୋକମାନେ ଗାଡ଼ି ଚଲାଉଥିବା ଅବସ୍ଥାରେ ଫୋନ୍ରେ କଥା ହେଉଛନ୍ତି କିମ୍ବା କାହାକୁ ମେସେଜ କରୁଛନ୍ତି, ସେଭଳି ଲୋକଙ୍କୁ ବହୁ ପରିମାଣରେ ଫାଇନ୍ ଦେବାକୁ କୁହାଯିବା ଦରକାର ଆଉ ସେମାନଙ୍କୁ ଦଣ୍ଡ ମଧ୍ୟ ଦେବା ଦରକାର, ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ଆଉ ଭୁଲଟା କରିବେ ନାହିଁ। ତାପରେ, the fitness certificate should be made compulsory for every vehicle running on road. ଆଉ ପ୍ରତି ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଦେଖାଯିବା ଦରକାର। ଏଇଟା କେତେ ବର୍ଷ ପୁରୁଣା, କେତେ ବର୍ଷ ପରେ ଏ ଗାଡ଼ି ରାସ୍ତାରେ ଚଲେଇବା ଉଚିତ ନୁହଁ। ଯଦି ସେଇଟା ଚେକିଂ କରାଯିବ, ତାହେଲେ ଲୋକମାନେ ମଧ୍ୟ ଡରିବେ ଆଉ ଭଲ ଭଲ ଗାଡ଼ି ରାସ୍ତାରେ ଚାଲିବ। Road Safety Week is an opportunity for us to recognize the preciousness of life. Road safety ୱିକ୍ଟା କାହିଁକି ପାଳନ କରାଯାଏ? ଏଇଟା ପାଳନ କରିବାର ଅର୍ଥ ହେଉଛି ଲୋକମାନଙ୍କର ଜୀବନଟା ଅତ୍ୟନ୍ତ ମୂଲ୍ୟବାନ, and to make people understand what could be done to save our own life as well as the life of others. ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ କ'ଣ କରିବା ଦରକାର, ଯାହାଦ୍ୱାରା ନିଜର ଜୀବନ ମଧ୍ୟ ବଞ୍ଚିପାରିବ, ତା ସହିତ ଅନ୍ୟ ଲୋକମାନଙ୍କର ଜୀବନ ମଧ୍ୟ ବଞ୍ଚିପାରିବ। ସେଥିପାଇଁ ପିଲାମାନେ ଯେତେବେଳେ ରୋଡ଼ରେ ଯାଉଛ କିମ୍ବା ଗାଡ଼ି ଚଲାଉଛ, ତମେ ତ ଛୋଟ ପିଲା, ଗାଡ଼ି ଚଲାଇବା ଉଚିତ ନୁହେଁ। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତୁମର ଭାଇମାନେ ସେମାନେ କିମ୍ବା ଯେଉଁ ତୁମ ବାପା ମା ଯଦି ଗାଡ଼ି ଚଲାଉଥିବେ, ସେମାନଙ୍କୁ ସବୁବେଳେ କହିବ ଯେ ଟ୍ରାଫିକ୍ ରୁଲ୍କୁ ମାନି ଚଳିବା ପାଇଁ ଆଉ ଗାଡ଼ି ଚଲାଉଥିବା ଅବସ୍ଥାରେ ମୋବାଇଲ କେତେବେଳେ ୟୁଜ୍ କରିବା ଉଚିତ ନୁହେଁ।
ତ ଷ୍ଟୁଡେଣ୍ଟ, ଆଜି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ରୋଡ଼ ସେଫ୍ଟି ୱିକ୍। ଆଶା କରୁଛି ତୁମକୁ ଏ ଚାପ୍ଟର ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।